ଦେବା ପାଇଁ ମାନନୀୟ ମନ୍ତ୍ରୀ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ଇଲେକ୍ଟ୍ରୋନିକ୍ସ, ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଡକ୍ଟର ମୁକେଶ ମହାଲିଙ୍ଗ ସାର୍ଙ୍କର, ମାନନୀୟ ସାଂସଦ। ମାନ୍ୟବର
ଆପଣମାନେ ଶୁଣିବା ପାଇଁ ଚାହୁଁଛନ୍ତି, ମୋତେ ତ ଅନେକ ଥର ଶୁଣିଛନ୍, ଦେଖିଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆଜିର ଏହି ଶୁଭ ଦିବସରେ ବଲାଙ୍ଗୀର ଜିଲ୍ଲା ପ୍ରତିଷ୍ଠାର ଅବସରରେ, ଦୀପାବଳିରେ ମା କାଳୀ ପୂଜା ଅବସରରେ ଏବଂ ଖାସ କରି
ସେଥିରେ ଅନ୍ତର୍ଭୁକ୍ତ କରିକିରି ସେମାନଙ୍କୁ 5,000 ଟଙ୍କା।
ବହୁତ ବହୁତ ଧନ୍ୟବାଦ। ଯେତେବେଳେ ଆମ ସମସ୍ତଙ୍କର ଅତି ପ୍ରିୟ
ଡ୍ୟାମ୍ ହେବା ପରେ ଉଭୟ ଖରିଫ ଏବଂ ରବି ଫସଲ ପାଇଁ ଇଏ 6,000 ହେକ୍ଟର, ଅର୍ଥାତ୍ 15,000 ଏକରରୁ ବି ଅଧିକ ଜଳସେଚିତ ହେବ ପ୍ରାଥମିକ ସ୍ତରରେ। ବେଲପଡ଼ା ବ୍ଲକର 25ଟି ଗାଁର 38,000ରୁ ଅଧିକ ଚାଷୀ ଲାଭ ପାଇବେ ଏବଂ ଏଥିର୍ ଲାଗି ସରକାର ବ୍ୟବସ୍ଥା କରିଛନ୍ତି 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଏ ଲାନ୍ଦ ନଦୀ ଉପରେ 2495 ମିଟର ଲମ୍ବା ଏ ଡ୍ୟାମରେ ଜଳ ବିଦ୍ୟୁତ ଶକ୍ତି ମଧ୍ୟ ଆପଣଙ୍କର ଏଠି ବାହାରିବ ଏବଂ 210 କିଲୋୱାଟ ବିଜୁଳି ମଧ୍ୟ ଉତ୍ପାଦନ ହେବ, ଯାହାର ଲାଭ ଏ ଆପଣଙ୍କର ଏ ବେଲପଡ଼ା ଅଞ୍ଚଳର ବାସୀମାନେ ସମସ୍ତେ ତାର ଲାଭ ପାଇପାରିବେ। ବିଶେଷ କରିକି ପାଟଣାଗଡ଼ର ବହୁ ପ୍ରତୀକ୍ଷିତ ବାଇପାସର ଶିଳାନ୍ୟାସ ଦ୍ୱାରା ପାଟଣାଗଡ଼ର ଟ୍ରାଫିକ୍ ସମସ୍ୟାକୁ ସର୍ବପ୍ରଥମେ ସମାଧାନ କରାଯାଇପାରିବ। 118 କୋଟି 46 ଲକ୍ଷ ଟଙ୍କା ବ୍ୟୟରେ 8.5 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ନୂତନ ବାଇପାସ୍ ରାସ୍ତା ପାଟନା ସହର ମଧ୍ୟ ଦେଇ ଯାଇଥିବା 22 ନମ୍ବର ରାଜପଥର ଦୀର୍ଘ ଦିନରୁ ରହି ଆସିଥିବା ଟ୍ରାଫିକ୍ ସମସ୍ୟା ଥିଲା, ତାହା ଆଜି ଏହା ଦ୍ୱାରା ତାହା ଦୂରୀଭୂତ ହୋଇପାରିବ। ଆଉ ସେଇଥିପାଇଁ ଆଜି ଏହାର ଶିଳାନ୍ୟାସ କରାଯାଇଛି। ଆଗାମୀ ନିର୍ଦ୍ଦିଷ୍ଟ ସମୟ ଭିତରେ ଏହାକୁ ତ୍ୱରିତ କରାଯାଇ ଏହାର ସମାଧାନ କରାଯିବ। ଆଉ ଗୋଟିଏ ମଧ୍ୟ, ଯେତେବେଳେ ପ୍ରଥମରେ ଭୁବନେଶ୍ୱରରୁ ଆସିକି ମୁଁ ଆପଣଙ୍କର ତୁଷରା ଏୟାର ଷ୍ଟ୍ରିପ୍ରେ ପହଞ୍ଚିଲି, ସେଠି ଆମର ଛୋଟିଆ ଛୋଟିଆ ଆମର ବିମାନଟି, ଉଡ଼ାଜାହାଜଟି ସେଠି ଅବତରଣ କରିଥିଲା ଏବଂ ମୁଁ ଦେଖିଲି ସେଠାରେ ମଧ୍ୟ ଏବଂ ଆଗରୁ ମଧ୍ୟ ଏଥିରେ ଦାବି ହେଇ ଆସୁଥିଲା, ସେଥିରେ କିଭଳି ଭାବରେ ବ୍ୟବସାୟ ଭିତ୍ତିରେ ବଡ଼ ଉଡ଼ାଜାହାଜ ଆସିବ ଏବଂ ଆପଣମାନେ ସମସ୍ତେ ଯେତେବେଳେ ଦରକାର ହେବ ଏବଂ ଇମର୍ଜେନ୍ସି ଆସିବ, ଆପଣମାନେ ତୁରନ୍ତ ଏଇ ଜିଲ୍ଲାରୁ ସିଧାସଳଖ ଭୁବନେଶ୍ୱର ଯାଇ ପହଞ୍ଚିବେ ଏବଂ ଅନ୍ୟ ସହରକୁ ଯାଇ ପହଞ୍ଚିବେ। ସେଥିପାଇଁ ମଧ୍ୟ ଆପଣଙ୍କର ବେଲପଡ଼ାରେ ଆମର ଅପରଲାନ୍ଦ ଯେଉଁ ଜଳସେଚନ ପ୍ରକଳ୍ପକୁ ସେଠି ତାର ଆଜି ଶିଳାନ୍ୟାସ କରାଯାଇଛି ଏବଂ ଏଠି ପାଟନାଗଡ଼ରେ ମଧ୍ୟ ବାଇପାସ୍ର ଆଜି ଶିଳାନ୍ୟାସ କରାଯିବା ସହିତ ପାଟନାଗଡ଼ର ଯେଉଁ ଆମର ସବ୍ ଡିଭିଜନାଲ୍ ସ୍ତରୀୟ ହସ୍ପିଟାଲର ଉଦ୍ଘାଟନ ମଧ୍ୟ କରାଯାଇଛି। ଏହା ସହିତ 54 ଗୋଟି ପ୍ରୋଜେକ୍ଟର ଶିଳାନ୍ୟାସ ଏବଂ ଏଥିରେ ଶ୍ରୀ ଗଣେଶ କରାଯାଇଛି, ଅର୍ଥାତ୍ ଉଦ୍ଘାଟନ କରାଯାଇଛି। ଏଥିରେ 890 କୋଟି ଟଙ୍କାର ପ୍ରକଳ୍ପକୁ ଏଥିରେ ନିଆଯାଇଛି ଶିଳାନ୍ୟାସ ଏବଂ ଉଦ୍ଘାଟନରେ ଏବଂ ଅନେକ ଗୁଡ଼ାଏ ଯୋଜନା ଯେଉଁଟାକି ବହୁ ଦିନ ଧରିକିରି ଦାବି ହେଇ ଆସୁଥିଲା, ତାହା ଅନେକ ଦିନ ଧରିକିରି ଦାବି କଲା ପରେ ମଧ୍ୟ ହୋଇପାରୁନଥିଲା, କିନ୍ତୁ ଆଜି ତାହା ଏଠି ଶିଳାନ୍ୟାସ କରିକିରି ଏବଂ ସେଥିରେ ବଜେଟ୍ର ଯାହା ଆବଶ୍ୟକତା, ଅର୍ଥ ଆବଶ୍ୟକତା ଥିଲା, ଉଭୟ କେନ୍ଦ୍ର ସରକାରଙ୍କର ଯୋଜନା, ରାଜ୍ୟ ସରକାରଙ୍କର ଯୋଜନା, ଏ ସମସ୍ତକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆଜି ରାଜ୍ୟ ସରକାର ନେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ ବଲାଙ୍ଗୀର ଜିଲ୍ଲାକୁ ଏଠି ବିକାଶ କ୍ଷେତ୍ରରେ ବହୁତ ଆଗକୁ ନିଆଯିବା ସହିତ ଏଠି ଯେଉଁ ଗୋଟିଏ ବଡ଼ ଆପଣଙ୍କର ଦାଦନ ସମସ୍ୟା ଅଛି, ଏ ଦାଦନ ସମସ୍ୟା ବା ଦାଦନ ପ୍ରବଣ ଅଞ୍ଚଳ ହିସାବରେ ଇଏ ଜିଲ୍ଲାକୁ ସାରା ଓଡ଼ିଶା ସବୁବେଳେ ଏଠି ଚିହ୍ନଟ କରିଥାଏ। ଆଉ ସେଥିପାଇଁ ଆଜି କେଭିଜିଙ୍କ ନେତୃତ୍ୱରେ ଗୋଟିଏ ଟାସ୍କ ଫୋର୍ସ ଗଠନ କରାହେଇଛି ଏବଂ ସେ ତାଙ୍କ ନେତୃତ୍ୱରେ ଏଠି କିଭଳି ଭାବରେ ଏଠି ଦାଦନକୁ କମେଇ ଦିଆଯିବ ବା ସମ୍ପୂର୍ଣ୍ଣ ଭାବରେ ହଟେଇ ଦିଆଯିବ, ସେଥିପାଇଁ ଏକ ଟାସ୍କ ଫୋର୍ସ ଗଠନ କରାହେଇକରି ଯୋଜନା କରାହେଉଛି। ଏଠିକାର ଲୋକମାନେ, ଏଠିକାର ଶ୍ରମିକମାନେ କିଭଳି ଭାବରେ ଅନ୍ୟ ରାଜ୍ୟକୁ କିମ୍ବା ଅନ୍ୟ ଅଞ୍ଚଳକୁ ଆଉ ଯିବେ ନାହିଁ, ଏଇଠି ବର୍ଷ ତମାମ କାମ କରିବେ, ସେଥିପାଇଁ ଏକ ଟାସ୍କ ଫୋର୍ସ ମାଧ୍ୟମରେ ସ୍ୱତନ୍ତ୍ର ଯେଉଁ ଲୋକଙ୍କୁ ଆହ୍ୱାନ କରାଯାଉଛି ଯୋଜନା କରିବା ପାଇଁ, ଲୋକଙ୍କର ମତାମତ ଅନୁସାରେ ଯୋଜନା ହେବ ଏବଂ ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ଆଉ ବଲାଙ୍ଗୀରକୁ ବିକାଶରେ ଓଡ଼ିଶାର ଆଗ ଧାଡ଼ିରେ ରଖାଯିବ, ଆଉ ସେଥିପାଇଁ ଆମ ସରକାର ପ୍ରତିଶ୍ରୁତି।